ସନା ଭାଇ, ଓ ସନା ଭାଇ, ସନା ଭାଇ, ତମକୁ କେତେବେଳେ ଲାଗିଲେ ତମେ ଶୁଣୁନା କାହିଁକି?
ଆରେ ନା, ଏ ଗଣ୍ଠିଟା ମାରୁଥିଲି ତ ମତେ ଆଉ କିଛି ଶୁଗା ହଉନି। କଣ କହୁଛୁ?
ଆରେ ଭାଇ, ସେ ଆର ସାହି ବିଶ୍ୱନାଥଙ୍କର ଛାତ ପଡୁଛି।
ହଁ।
ଆମେ ଯଦି ଏଇନା ଟିକେ କାମ କରିବାକୁ ଯାଆନ୍ତେ, ଆଉ କାମ ସରିଲା ପରେ ବୋଉ ପ୍ରକାର ଟିକେ ଭଲ ଖାଇବା ଟିକେ ମିଳନ୍ତା।
ହଁ।
ହଁ, ବଡ ଘର ବାବୁ ତ।
ହଁ।
ଟିକେ ଖାଇବା ପିଇବା ଟିକେ ମିଳନ୍ତା ଆଉ।
ବିଶ୍ୱାଳ ବାବୁଙ୍କ ଛାତ ପଡିବ? ହଁ, ତାଙ୍କର ତ ବହୁତ ପ୍ରକାର ଖାଦ୍ୟ କରିବେ। ଆଚ୍ଛା ଭାଇ, ଗୋଟେ କାମ କରିବା, ଆମେ କାମ ସରିଲା ପରେ ତାଙ୍କର ଯଦି ବଳିବ, ଆମେ ତାହେଲେ ଆମ ରଘୁ ପାଇଁ ଟିକେ ଆଣିବା। ବହୁତ ଦିନ ହେଲାଣି ସେ ସୁସ୍ୱାଦୁ ଖାଦ୍ୟ ଟିକେ ଖାଇନି। ହଉ, ମୁଁ ଯାଉଛି, ଟିକେ ଧୁଆ ଧୁଇ ହେଇଯାଏ, ଆମେ ଯିବା। ହେଲା, ହଉ। ଅଳିଆ ପାଣି। ହଉ। ହଁ, ଯିବା। ଆରେ ରଘୁ, ଶୁଣୁ। ଆରେ ମୁଁ ଯାଉଛି, ସେ ବିଶ୍ୱାଳ ବାବୁଙ୍କ ଛାତ ପଡିବ, ତାଙ୍କ କାମ କରିକି ଆସିଲେ ତୋ ପାଇଁ ଆଇଲା ବେଳକୁ ରାତିରେ ତାଙ୍କ ଘରୁ ଖାଦ୍ୟ ନିଶ୍ଚିତ ଆଣିବି। ଆଉ ତୁ ଗୋଟେ କାମ କରିବୁ, ପିଇବା ପାଇଁ ତ ଘରେ ଭଲ ପାଣି ନାହିଁ, ଟିକେ ପାଣି ଆଣି ରଖିବୁ ମୋ ପାଇଁ, ହେଲା? ମୁଁ ଯାଉଛି, ହଉ, ଘରେ ଥା ଭାଇ, ଚାଲ। କଣ କରିବି, ରଘୁଟା ମୋର ଅନେଇକି ବଇଥବ, ତାକୁ ମୁଁ କଥା ଦେଇ ଯାଇଥିଲି ତା ପାଇଁ କିଛି ଖାଇବା ଆଣିବି। କଣ କରିବି, ତାଙ୍କର ତ ପାଇଲାନି, ମୁଁ ଅବା କଣ କରିବି?
ବାପା, କାମକୁ ଯାଇଥିଲ, ମୋ ପାଇଁ କଣ ଖାଇବାକୁ ଆଣିଛ?
ରଘୁ, କଣ କହିବି ତତେ, ତାଙ୍କର ଖାଇବାକୁ ପାଇଲାନି, ମତେ କ୍ଷମା କରିଦେ ରଘୁ।
ବାପା, ଲାଇନ ବାଲା ବା ଆଇଥିଲେ, 4 ମାସ ଲାଇନ ବିଲ୍ ଯାଇନଥିଲା, ସେଥିପାଇଁ ଲାଇନ କାଟି ଦେଇ ଯାଇଛନ୍ତି।
ସବୁ ମୋ ଭାଗ୍ୟ। ହେ ଭଗବାନ, କାହିଁକି ମତେ ଏତେ ଗରିବ କଲ? ପିଲାଟା ମୁହଁରେ ଟିକେ ଖାଦ୍ୟ ବି ଦେଇପାରୁନି, ପିନ୍ଧିବାକୁ ଖଣ୍ଡେ ଭଲ କପଡ଼ା ବି ଦେଇପାରୁନି, କାହିଁକି ମତେ ଏତେ ଗରିବ କଲ? ମୁଁ ଯେମିତି ଗରିବ ଅଛି, ମୋର ଆପଣଙ୍କୁ ଅନୁରୋଧ, ଆଉ କାହାକୁ ଏମିତି ଗରିବ ନ କର।